ଆଜି ସାବିତ୍ରୀ ଅମାବାସ୍ୟା। ସାଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରି ସ୍ୱାମୀମାନଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ହେଲେ ମୋ ସ୍ତ୍ରୀ ତ ମତେ ପାଖରେ ପାଇ ଚିହ୍ନି ପାରୁନି। ଏ ରାଗିଣୀ, ଏ ଆରେ ତମେ ଥରେ ଖୋଲି କହିଦିଅ ମୁଁ ତମ ସ୍ୱାମୀ ରୂପ। ପ୍ଲିଜ ରାଗିଣୀ, ପ୍ଲିଜ, ତା ନହେଲେ ମୁଁ ପାଗଳ ହେଇଯିବି ରାଗିଣୀ। ଏ ରାଗିଣୀ, ପ୍ଲିଜ।
ରୂପ, ତମେ ଏମିତି ଅନୁତାପ ନିଆଁରେ ଜଳି ଜଳି ପାଉଁଶ ହେଇଯିବ।
ତମେ ବି ତ ଶାନ୍ତିରେ ନାହ ବିବେକ ଦାସ, ତମେ ବି ଅନୁତାପ ନିଆଁରେ ଜଳୁଛ। ଆରେ ଯେ ଭାଇ ବୋହୂକୁ କଳୁଷିତ କରିପାରେ ତାଠାରୁ ପାପୀ ହୁଏତ ଦୁନିଆରେ କେହି ନଥିବେ।
ରୂପ!
ବାସ୍ ବିବେକ ଦାସ, ବାସ୍। ଆରେ ଯେ ନିଜର ଭାଇ ବୋହୂକୁ ଏତେ କଳୁଷିତ କରିପାରେ ତାଠାରୁ ପାପୀ ଏ ଦୁନିଆରେ ନଥିବେ।
ରୂପ!
ଭାଇ ଭାଇର ପବିତ୍ର ସମ୍ପର୍କରେ ପାଚେରୀ ଠିଆ କରିପାରେ ତାଠାରୁ ପାପୀ ଏ ଦୁନିଆରେ କେହି ନାହାନ୍ତି।
ରୂପ! ଆରେ ପାଚେରୀ ମୁଁ ଠିଆ କରିନି, ପାଚେରୀ ଠିଆ କରୁଛୁ ତୁ। ଆଉ ଭଲ ପାଇବାକୁ ତ ମୁଁ ଛଡ଼େଇ ନେଇନି, ବରଂ ମୋ ଭଲ ପାଇବାକୁ ତୁ ଛଡ଼େଇ ନେଇଛୁ। ଆଉ ରାମାୟଣର ଲକ୍ଷ୍ମଣ ହବା ପରିବର୍ତ୍ତେ ତୁ ରାବଣ ସାଜିଛୁ। ଆଉ ଏଇ, କୁଟୀର ଦ୍ୱାର ଜଗିବା ପରିବର୍ତ୍ତେ ତୁ ସୀତା ମାକୁ ହରଣ କରିଛୁ।
ବାସ୍, ବାସ୍, ବାସ୍। ମୁଁ ବି ତମକୁ ଧର୍ମରାଜ ଯୁଧିଷ୍ଠିର ବୋଲି ଭାବିଥିଲି, ହେଲେ ତମେ ଦୁଶାସନ ସାଜି ପାରିଲ କେମିତି? କୁରୁସଭା ତଳେ ଦ୍ରୌପଦୀର ବିବସନା କରିଲା ପରି ନିଜର ଭାଇ ବୋହୂକୁ ବିବସନା କରିପାରୁଛ କେମିତି? ଆରେ ଯିଏ ନିଜର ଭାଇ ବୋହୂକୁ ନିଜର କାମନାର ଚରିତାର୍ଥ କରିବା ପାଇଁ ତଳକୁ ନେଇଯାଏ ତାଠାରୁ ପାପୀ ହୁଏତ ଏ ଦୁନିଆରେ କେହି ନାହାନ୍ତି। ଭାଇ!
ବାହ ବାହ ଆଦର୍ଶ ମଣିଷ ଦିଟା। ଜଣେ ଇଞ୍ଜିନିୟର ଯାର ହାତରେ ଗଢ଼ି ଉଠେ ସଭ୍ୟତାର ସହର, ଆଉ ଜଣେ ଡକ୍ଟର ଯାର ହାତର ଯାଦୁରେ ମଣିଷର ଜୀବନ ନିର୍ଭର କରିଥାଏ। ଆଜି ସେଇ ଦୁଇ ଜଣ ମଦ ପିଇ ମଣିଷ ଭିତରେ ଥିବା କୁଠାରଘାତ କରୁଛନ୍ତି।
ଡାଡି!
ଡାଡି ନୁହେଁ, ବରଂ ଡାକ ଡେଡ୍ ବଡି। ଆରେ ବଞ୍ଚି ଥାଉ ତ ଏ ଅବିନାଶ ଦାସ ମହାପାତ୍ରକୁ ତମେ ମାରି ଦେଇଛ, ଏ ଘରର ପବିତ୍ରକୁ ତମେ ଧୂଳିସାତ କରିଦେଇଛ, ଭାଇ ଭାଇର ସମ୍ପର୍କକୁ ତମେ ଭୁଲି ଯାଇଛ।
ଡାଡି, ଆମେ ନୁହେଁ ବରଂ ଆପଣ କରିଛନ୍ତି। ଆଉ ଗୋଟିଏ ଝିଅକୁ ଦୁଇ ଭାଗ କରି ଆପଣ ନୀତି ନିୟମ ଶୃଙ୍ଖଳାର ତିନି ଗାର ଟାଣି ଦେଇଛନ୍ତି।
ଗାରଟା ମୁଁ ଟାଣି ଯାଇନି, ବରଂ ମହାଭାରତର ସେ ପ୍ରଥମ ଅଧ୍ୟାୟକୁ ତମ ଦିଜକୁ ମନେ ପକାଇ ଦେଇଛି।
ବାସ୍ ଡାଡି, ବାସ୍। ଭାଇ ଭାଇର ସମ୍ପର୍କକୁ ଘନୀଭୂତ କରାଇ ଏ ଘରେ ଆପଣ ଦ୍ୱିତୀୟ ମହାଭାରତ ସୃଷ୍ଟି କରିବାକୁ ଯାଉଛନ୍ତି।
ସାନ ବାବୁ, କଣ କହିଲ ସାନ ବାବୁ? ମୋ ବାବୁ ଏ ଘରେ ମହାଭାରତ ସୃଷ୍ଟି କରିଦେଇଛନ୍ତି। ବରଂ କୁହ, ପୁଅ ସ୍ନେହରେ ଅନ୍ଧ ହୋଇ ସେ ଠିକ ଭୁଲ ବିଚାର କରିପାରିନାହାନ୍ତି ସାନ ବାବୁ।
କାକା,
ଏଇ ରଘୁଆ ଚାକର ସବୁ ଦେଖିଛି ବାବୁ। ତମେ ଦି ଜଣ ଭୂଇଁ ଛୁଇଁବା ପରେ ମା ସାଆନ୍ତାଣୀ ଆର ପାରିକୁ ଚାଲିଗଲେ। ଆଉ ସେଇଦିନ ଠାରୁ ତମକୁ ବଡ଼ କରିବାକୁ ଯାଇ ତାଙ୍କ ଆଖିରୁ ସେ ନିଦ ହଜେଇ ଦେଇଛନ୍ତି, ନିଦ। ଆଉ ବାପା ପୁଅର ସମ୍ପର୍କ ବୋଲି ସେ ତମମାନଙ୍କୁ ସାଙ୍ଗ ବୋଲି ଭାବି ଯାଇଛନ୍ତି।
ରଘୁ କାକା।
ଏ ରଘୁ ଆରେ ତୁ ଟିକେ ଚୁପ୍ କରେ ରଘୁ।
ବାବୁ, କାହିଁକି ଚୁପ୍ ରହିବି ବାବୁ? ଭଲ ପାଇବା ମୋହରେ ଅନ୍ଧ ହୋଇ ଏମାନେ ଆମଙ୍କର ମଣିଷ ପଣିଆ ଭୁଲି ଯାଇଛନ୍ତି। ଗୋଟିଏ ଝିଅର ମନ୍ଦର ମୋହ ହୋଇ ନିଜର ସ୍ତ୍ରୀ ବୋଲି ଭାବି ତାଙ୍କୁ ଦାବି କରୁଛନ୍ତି।
ରଘୁ
କାକା! ରୂପ! ଆରେ ତମେ ମାନେ ରଘୁ କାକା ଉପରକୁ ହାତ ଉଠେଇ ପାରିଲ?
ରଘୁ କାକା ତ ଦୂରର କଥା, ମୋ ଭଲ ପାଇବାକୁ ଯିଏ ଆକ୍ଷେପ କରିବ ମୁଁ କାହାରିକୁ ଛାଡ଼ିବିନି।
ଏବେ
ଡାଡି! ମୋ ଭଲ ପାଇବାକୁ ମୋ ଠାରୁ ଯିଏ ଛଡ଼େଇ ନେବାକୁ ଚେଷ୍ଟା କରିବ ମୁଁ ତାକୁ କେବେ ଛାଡ଼ିବିନି।
କାରଣ ରୂପ,
କାରଣ ମୋ ଭଲ ପାଇବାକୁ ନେଇ ମୁଁ ବଞ୍ଚିଛି।
ରୂପ!
ବାସ୍ ଡାଡି, ବାସ୍। ଏ ରୂପକଟା ତମ ପାଇଁ ଆଜି ମରି ଯାଇଛି।
ରୂପ!
ତମ ସାମ୍ନାରେ ଯିଏ ଛିଡ଼ା ହେଇଛି ସେ ହଉଛି ରୂପକର ସ୍କେଲିଟନ।
ଏଇ ଦେଖନ୍ତୁ ଡାଡି, ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ଆଉ ମୋ ଛନ୍ଦା ପାଇଁ ଦୁଇ ପଟ ଶଙ୍ଖା ଆଣୁଛି। ଆଉ ତାକୁ ଯଦି ପାଖରେ ଥାଇ ମୁଁ ଏଇ ଶଙ୍ଖାଟା ପିନ୍ଧେଇ ନ ପାରିଲି, ତାହେଲେ ମୋ ଜୀବନ ଥାଇ ଲାଭ କଣ?
ମୁଁ ବି ଖାଲି ହାତରେ ଆସିନି ଡାଡ୍। ମୋ ରାଗିଣୀ ପାଇଁ ମୁଁ ସିନ୍ଦୁର ନେଇ ଆସିଛି। ତା ମଥାରେ ମୁଁ ଟୋପାଏ ସିନ୍ଦୁର ଦେବି, ସେ ମତେ ଆଣ୍ଠୁ ମାରି ମୁଣ୍ଡିଆ ମାରିବ, ଆଉ ମୁଁ ତାକୁ ଆଶୀର୍ବାଦ କରିବି। ହେଲେ ଆପଣ ତ ମତେ ଟିକେ ଶାନ୍ତିରେ ଦେଖେଇ ଦଉନାହାନ୍ତି। ମୁଁ ତାକୁ ସିନ୍ଦୁର ପିନ୍ଧାଇବି କେମିତି?
ଡାଡି, ଆପଣ ଟାଣିଥିବା ଏଇ ଲକ୍ଷ୍ମଣ ଗାରକୁ ଆପଣ ନିଜ ହାତରେ ଲିଭେଇ ଦିଅନ୍ତୁ, ଆଉ ମୋ ଛନ୍ଦା ହାତରେ ଏଇ ଦୀପଟ ଶଙ୍ଖା ପିନ୍ଧିବାର ସୁଯୋଗ ଦିଅନ୍ତୁ।
ଡାଡି, ମତେ ବି ମୋ ଅଧିକାରରୁ ବଞ୍ଚିତ କରନ୍ତୁନି। ମୋ ରାଗିଣୀ ମଥାରେ ଟୋପାଏ ସିନ୍ଦୁର ଦେବା ପାଇଁ ଆପଣ ଗୋଟିଏ ଥର ସୁଯୋଗ ଦିଅନ୍ତୁ ଡାଡି, ଗୋଟିଏ ଥର ସୁଯୋଗ ଦିଅନ୍ତୁ।
ବାବୁ, ଏଡ଼ ବଡ଼ ଜଳଚଳୀୟ ସମସ୍ୟାର ସମାଧାନ ହେବ କେମିତି ବାବୁ? ବିଚାର କରନ୍ତୁ ବାବୁ, ବିଚାର କରନ୍ତୁ।
ଆହା, ମୁଁ ବିଚାର କରିବି, ମୁଁ ବିଚାର କରିବି। ମୁଁ ରିଟାୟାର୍ଡ ପ୍ରଫେସର ଅବିନାଶ ଦାସ ମହାପାତ୍ର। ଏ ଯୁଦ୍ଧର ଅବସାନ ମୁଁ ଏଇଠି କରିଦେବି।
ଡାଡି,
ଡାଡି, ତାହେଲେ ମୁଁ କଣ ଛନ୍ଦା ହାତରେ ଶଙ୍ଖା ଦୀପଟା ପିନ୍ଧାଇ ପାରିବିନି?
ଡାଡି, ମୁଁ କଣ ମୋ ରାଗିଣୀ ହାତରେ ସିନ୍ଦୁର ଟୋପାଏ ଦେଇପାରିବିନି?
କିଏ କହିଲା, କିଏ କହିଲା ତମେ ଶଙ୍ଖା ସିନ୍ଦୁର ଦେଇପାରିବନି? ଆରେ ତମରି ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ମୋ ବୋହୂ ଆଜି ସାବିତ୍ରୀ ବ୍ରତ କରିବ।
କିନ୍ତୁ କେମିତି ଡାଡି?
ସ୍ୱାମୀ ସ୍ତ୍ରୀ ହିସାବରେ ନୁହେଁ, ଭାଇ ଭଉଣୀ ହିସାବରେ।
ଡାଡି, କିନ୍ତୁ ଡାଡି, ଏଇଟା କେମିତି ସମ୍ଭବ?
ଭାଇ ଶବ୍ଦରୁ ହିଁ ଭଲ ପାଇବା ଆରମ୍ଭ ହୋଇଥାଏ। ପ୍ରତ୍ୟେକ ପ୍ରେମିକା ପ୍ରଥମେ ତା ପ୍ରେମିକକୁ ଭାଇ ବୋଲି ସମ୍ବୋଧିତ କରିଥାନ୍ତି। ଆଉ ସମ୍ପର୍କ ସତ୍ୟଟା ଯେତେବେଳେ ଗୋଟିଏ ସୂତାରେ ବନ୍ଧା ହୁଏ, ସେତେବେଳେ ସମ୍ପର୍କ ବଦଳିଯାଏ। ଭାଇ ରହିଯାଏ ସ୍ୱାମୀ। ଯେ ସ୍ୱାମୀ ସେ ଛନ୍ଦା କି ରାଗିଣୀ ସେ କଥା ନ ଜଣେ ପର୍ଯ୍ୟନ୍ତ ମୁଁ ଟାଣିଥିବା ଏଇ ସୀମାରେଖାକୁ ମୋ ହାତରେ ମୁଁ ଲିଭେଇ ଦେବି। ମୋ ଭଲ ପାଇଁ ଯେତେ ବଡ଼ ଅସମ୍ଭବକୁ ସମ୍ଭବ କରିଦେବି। ଅପେକ୍ଷା କର। ତା ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ଗୋଟେ ନୂଆ ଇତିହାସ ସୃଷ୍ଟି କରିଦିଅ। ଏ ବିବେକ, ତୁ ତା ମଥାରେ ସିନ୍ଦୁର ପିନ୍ଧେଇ ଦେ।
ଡାଡି,
ବଡ଼ ବାବୁ, ଆଉ ଠିଆ ହୋଇ ରହିଲ କାହିଁକି? ଦେଢ଼ଶୁର ହୋଇ ଭାଇ ବୋଉ ହାତରେ ଶଙ୍ଖା ପିନ୍ଧେଇ ଦିଅ। ଆଉ ସାନ ବାବୁ, ଆଉ ତମେ ଠିଆ ହୋଇ ରହିଲ କାହିଁକି? ପୁଅ ହୋଇ ମା ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ରଘୁ କାକା, ତା ମାନେ ମୁଁ କଣ ରାଗିଣୀ ମଥାରେ ସିନ୍ଦୁର ଦେଇପାରିବିନି?
ଆରେ କିଏ କହିଲା, କିଏ କହିଲା ତମେ ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବନି? ତମରି ହାତରୁ ଶଙ୍ଖା ସିନ୍ଦୁର ପିନ୍ଧେ ମୋ ବୋହୂ ଆଜି ସାବିତ୍ରୀ ବ୍ରତ କରିବ।
ହେଲେ ଡାଡି, କେମିତି?
କହିଥିଲି ତ, ସ୍ୱାମୀ ସ୍ତ୍ରୀ ହିସାବରେ ନୁହେଁ, ଭାଇ ଭଉଣୀ ହିସାବରେ।
ଡାଡି,
ଦିଅ, ଦେ ରୂପକ, ତୁ ତା ମଥାରେ ସିନ୍ଦୁର ଦେ। ଏ ବିବେକ, ତୁ ତା ହାତରେ ଶଙ୍ଖା ପିନ୍ଧେଇ ଦେ।
ଡାଡି,
ଦେ, ତା ହାତରେ ଶଙ୍ଖା ସିନ୍ଦୁର ପିନ୍ଧା, ପିନ୍ଧା କହୁଛି।
ଡାଡି।
ଠିକ ଅଛି।
ରଘୁ, କମନ।
ଆରମ୍ଭ ହେଇନି ହେଇଗଲା ଇତି, ଅଧୁରା ରହିଲା ସପନର ଚିଠି। ଆରମ୍ଭ ହେଇନି ହେଇଗଲା ଇତି, ଅଧୁରା ରହିଲା ସପନର ଚିଠି। ଭୁଲିଗଲା ସବୁ ବୁଝାମଣା, ନିଜର ଠିକଣା ହେଲା କେମିତି କେମିତି କହିବି